କାହା ପାଇଁ ମଉଜ ପାଲଟିଛି ଆଉ କାହା ପାଇଁ ପ୍ରତିଯୋଗିତା। କିନ୍ତୁ ଏ ମଉଜର ମାଧ୍ୟମ ସାଜିଥିବା ମାଞ୍ଜା ସୂତା ଅନେକଙ୍କର ପ୍ରାଣ ନେବାରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି, ଅନେକଙ୍କର ଜୀବନ ଯିବା ପରେ, ଅନେକ କ୍ଷତାହତ ହେବା ପରେ ବାସ୍ତବିକ ପ୍ରଶାସନରେ ଚେତା ପଶୁଛି କି? ପୋଖରୀପୁଟ ଓଭରବ୍ରିଜ୍ ଉପରେ ଘଟିଥିବା ଘଟଣା ପରେ ବଡ଼ଗଡ଼ର ଅନେକ ଗୁଡ଼ି ଦୋକାନରେ ମାଞ୍ଜା ସୂତା ବ୍ୟବସାୟ ଉପରେ ଯାଇ ନଜର ପକାଇଥିଲା କମିଶନରେଟ୍ ପୋଲିସ, ଆଉ ଅନେକ ଦୋକାନକୁ ବ୍ୟାନ୍ ମଧ୍ୟ କରିଥିଲା। କାହା ପାଇଁ ମଉଜ, କାହା ପାଇଁ ମରଣ। ମକର ଆସିଲେ ବଢୁଛି ମାଞ୍ଜା ସୂତା ବେପାର। 13 ଦିନରେ କ୍ଷତାହତ 15 ଜଣ। କାହା ପାଇଁ ପ୍ରତିଯୋଗିତା ଆଉ କାହାର ପ୍ରାଣ ନେଉଛି। ମାଞ୍ଜା ସୂତା ଲାଗିଛି, ଉଡୁଛି ରଙ୍ଗ ବେରଙ୍ଗର ଗୁଡ଼ି। କୋର୍ଟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ରାଜଧାନୀରେ ଗୁଡ଼ି ଉଡ଼ାଉଛନ୍ତି ଲୋକ। ପୋଲିସ ଆଖିକୁ ଗୁଡ଼ି ଦେଖାଯାଉନି ବୋଲି ପ୍ରଶ୍ନ ବି ଉଠିଲାଣି। ଟ୍ୱିନ୍ ସିଟିରେ ଅନେକଙ୍କ ଜୀବନ ଯିବାର ନଜିର ବି ରହିଛି। ତଥାପି ଏ ଜୀବନ ନେଉଥିବା ସୂତା ଉପରେ ନଜର ପଡୁନି ମହାନଗରର ମହାନ ପଦବୀରେ ବସିଥିବା ବଡ଼ବାବୁମାନଙ୍କର। ଲକ୍ଷ୍ମୀସାଗର ଥାନା ସନ୍ତୋଷୀ ବିହାର ପ୍ରକାଶ ସାହୁ ଗତ 8 ତାରିଖରେ କୌଣସି କାମରେ ବଡ଼ଗଡ଼ ବ୍ରିଟ୍ କଲୋନୀକୁ ଯାଉଥିବା ବେଳେ ମାଞ୍ଜା ସୂତାର ଶିକାର ହୁଅନ୍ତି। ତାପରେ ଗତ 6 ତାରିଖର ଘଟଣା, ସୁନ୍ଦରପଦା ହାଇଟେକ୍ ପ୍ଲାଜା ଅଞ୍ଚଳରେ ରହୁଥିବା ଯାଜପୁରର ଅମରନାଥ ଜଟଣୀ ଯାଉଥିବା ବେଳେ ମାଞ୍ଜା ସୂତା ରାସ୍ତାରେ ଓହଳିଥିଲା। ନାଥବାବୁଙ୍କର ହାତରେ ଲାଗି ହାତ କଟିଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଲକ୍ଷ୍ମୀସାଗର ଓ ଡୁମଡୁମା ଅଞ୍ଚଳରେ ମଧ୍ୟ ଦୁଇଟି ସ୍ଥାନରେ 3 ଜଣ ସାମାନ୍ୟ ଆହତ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ମକର ଆସିଲେ ଗାଁରୁ ସହର ସବୁଠି ମଉଜ ମଜଲିସର ଗୋଟେ ମାହୋଲ ଜମେ, କିନ୍ତୁ ଏବେ ମକର ଆସିଲେ ଗୁଡ଼ି ଉଡ଼ାଇବା ପାଇଁ ଡର ଲାଗୁଛି, ଆଉ ରାଜରାସ୍ତା ଉପରେ ଗାଡ଼ି ନେଇଯିବାକୁ ବି ଡର ଲାଗୁଛି। କାହିଁକି ନା ଏହା ପଛର ଗୋଟିଏ ହିଁ ଉତ୍ତର ଅଛି, ମାଞ୍ଜା ସୂତାକୁ ଭୟ। ଆଜ୍ଞା ହଁ, ଏ ମାଞ୍ଜା ସୂତା ଅନେକ ଜୀବନ ନେଇଛି, ଅନେକ କ୍ଷତାହତ ମଧ୍ୟ କରିଛି। ପୂର୍ବରୁ ଏନେଇ କମିଶନରେଟ୍ ପୋଲିସ ଏବଂ ରାଜ୍ୟ ସରକାର ଏହା ଉପରେ ପ୍ରତିବନ୍ଧକ ଲଗାଇଥିଲେ ବି କେଉଁଠି ନା କେଉଁଠି ଏବେ ବି ବେଧଡ଼କ ଭାବରେ ଚାଲିଛି ମାଞ୍ଜା ସୂତା ବ୍ୟବସାୟ। ଗତକାଲି ପୋଖରୀପୁଟ ଓଭରବ୍ରିଜ୍ ଉପରେ ଜଣେ ବ୍ୟକ୍ତି କ୍ଷତାହତ ହେବା ପରେ ଏବେ ପୁଣି ପ୍ରଶ୍ନ ଉଠିଛି କି ମାଞ୍ଜା ସୂତା ବ୍ୟବସାୟ ଉପରେ କେବେ ଲାଗିବ ରୋକ। ମାଞ୍ଜା ସୂତାରେ ମଣିଷ ଭଳି ପଶୁପକ୍ଷୀଙ୍କର ମଧ୍ୟ ଜୀବନ ଯାଉଛି। ମାଞ୍ଜା ସୂତାରେ କାଚ ଗୁଣ୍ଡ ଥିବାରୁ ଏଥିରେ ଛନ୍ଦି ହୋଇ ଅନେକ ପକ୍ଷୀଙ୍କ ଜୀବନ ଯାଉଛି। ବହୁ ପଶୁ ଆହତ ହେଉଛନ୍ତି। ଗୁଡ଼ି ସୂତା ବ୍ୟବହାରକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କ ପରିବେଶ ମନ୍ତ୍ରଣାଳୟ ଅଧୀନରେ ଥିବା Animal Welfare Board of India ଅର୍ଥାତ୍ AWBI ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବ ଓ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଗତ କିଛି ବର୍ଷ ତଳେ ଦିଆଯାଇଥିଲା। ଏବେ କିନ୍ତୁ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉନାହିଁ ବୋଲି ଜଣାପଡ଼ିଛି। ଗତ 9 ବର୍ଷର ତଥ୍ୟ ଅନୁସାରେ ମାଞ୍ଜା ସୂତା ପାଇଁ ରାଜ୍ୟରେ 69 ଜଣ ଗୁରୁତର ଆହତ ହୋଇଥିବା ବେଳେ 2 ଜଣଙ୍କର ଜୀବନ ଯାଇଛି। ସର୍ବାଧିକ ଘଟଣା ଘଟିଛି କଟକରେ। ଗୁଡ଼ିରେ ମାଞ୍ଜା ସୂତାର ବ୍ୟବହାର ଉପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ରୋକ ଲଗାଇଛନ୍ତି। ତାଛଡ଼ା ପେଟା ପକ୍ଷରୁ ଆଗତ ଏକ ମାମଲାରେ ଶୁଣାଣି କରି ଗ୍ରୀନ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଏକ ଅନ୍ତରୀଣ ଆଦେଶରେ ମାଞ୍ଜା ସୂତାର ବ୍ୟବହାରକୁ ସମଗ୍ର ଦେଶରେ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ନିୟମ କେହି ମାନୁନାହାନ୍ତି। ଚାଇନା ପ୍ରସ୍ତୁତ ମାଞ୍ଜା ସୂତା ବା ଯେଉଁ ସୂତାରେ କାଚ, ସୀସା ଆଦିର ବ୍ୟବହାର ହେଉଛି, କମ୍ ଦାମରେ ଏ ସୂତା ମିଳୁଥିବାରୁ ଗ୍ରାହକ ମଧ୍ୟ ପସନ୍ଦ କରୁଛନ୍ତି। ଚାଇନା ମାଞ୍ଜା କେତେ ବିପଦ ସେ ବିଷୟରେ ଲୋକମାନେ ସଚେତନ ବି ନାହାନ୍ତି। ପୋଲିସ ଆଉ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି କି ନାହିଁ ବୋଲି ପ୍ରଶ୍ନ ଉଠିଲାଣି। ଯେଉଁଥିପାଇଁ ସବୁଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘଟୁଛି ଏମିତି ଅଘଟଣ। ବ୍ୟବସାୟୀମାନେ ବି ନିଜ ପେଟ ପାଟଣା ପାଇଁ ନିୟମକୁ ଦଳି ମକଚି ବେପାର କରୁଛନ୍ତି। ବିଗତ ଦିନରେ ଟ୍ୱିନ୍ ସିଟିରେ ମାଞ୍ଜା ସୂତା ଦ୍ୱାରା କ୍ଷତାହତ ଏବଂ ଅନେକ ଜୀବନ ଯାଇଥିବା ଘଟଣା ଆମେ ଦେଖିଛେ ଏବଂ ଜାଣିଛେ। ପୁଣି ଏ ବର୍ଷ ମଧ୍ୟ ସମାନ ଘଟଣା। କିନ୍ତୁ କଥା ଉଠୁଛି, ପ୍ରଶ୍ନ ଉଠୁଛି, ଏତେ ସବୁ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ କାହିଁକି ଚୋରାରେ ଏ ଗୁଡ଼ି ଦୋକାନ ଗୁଡ଼ିକରେ ମକର ଆସିଲେ ମାଞ୍ଜା ସୂତା ବିକ୍ରି କରାଯାଉଛି, ୟାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଉଛି, ଲୋକଙ୍କ ପାଖରେ ପହଞ୍ଚାଯାଉଛି? ଏହା ପ୍ରତି ନଜର ରହୁନି କି ପ୍ରଶାସନର, ନଜର ରହୁନି କି କମିଶନରେଟ୍ ପୋଲିସର? ଏଭଳି ଅନେକ ପ୍ରଶ୍ନ ଏବେ ଜନସାଧାରଣ ଉଠୁଛି। ତେବେ ମାଞ୍ଜା ସୂତା ଉପରେ ପ୍ରକୃତରେ ବ୍ୟାନ୍ କେବେ ଲାଗିବ, କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଲୋକଙ୍କ ଜୀବନ ମକରରେ କେବେ ସୁରକ୍ଷିତ ହେବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହିତ ସୌଭାଗ୍ୟ ତ୍ରିପାଠୀ, ପ୍ରମେୟ ଡିଜିଟାଲ।